ସମସ୍ତ ମା ଭଉଣୀମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କି ସବୁ ମା ଭଉଣୀମାନେ କେମିତି ଭଲରେ ରହିବେ। ଯେମିତି କଥା ଅଛି କି ସାବିତ୍ରୀ ବ୍ରତ ସବୁ ସଧବା ନାରୀମାନେ ତାଙ୍କ ସ୍ୱାମୀର ଦୀର୍ଘାୟୁକୁ କାମନା କରିକି କରନ୍ତି, ସେମିତି ଆମେମାନେ ମଧ୍ୟ ଆମ ଗୁରୁ ଯିଏକି ସିଏ ଆମର ସବୁକିଛି, ମା ବାପା ସ୍ୱାମୀ ଏଭ୍ରିଥିଙ୍ଗ, ତ ତାଙ୍କର ଦୀର୍ଘାୟୁ ତାଙ୍କର ସୁସ୍ଥତା ମାନସିକ ରଖିକି ଆମେ ଏ ପୂଜା ରଖିଥାଉ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ କିନ୍ନର ସମାଜ ସାବିତ୍ରୀ ବ୍ରତ ପାଳନ କରିଛି। ମୁଁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଭୁବନେଶ୍ୱର ଯେଉଁ ପଳାସପଲ୍ଲୀ ଅଞ୍ଚଳ ରହିଛି, ଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠି କିନ୍ନର ସମାଜ ମାନେ ବର୍ତ୍ତମାନ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ଏବଂ ଯାହା ରୀତିନୀତି ଅଛି ସେ ରୀତିନୀତି ଅନୁସାରେ ବର୍ତ୍ତମାନ ପୂଜାର୍ଚ୍ଚନା ସରିଛି ଏବଂ ଅଳ୍ପ କିଛି ସଂଖ୍ୟାରେ ହିଁ ଏଠାରେ କିନ୍ନରମାନେ ବର୍ତ୍ତମାନ ଏକତ୍ରିତ ହୋଇକି ଏଠାରେ ଯେଉଁ ପୂଜାର୍ଚ୍ଚନା କରିଥିଲେ, ସାବିତ୍ରୀ ବ୍ରତ ପାଳନ କରିଥିଲେ। ଆମ ସହିତ ଅଛନ୍ତି ମୀରା ପରିଡ଼ା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବା ଏଇ ଯେଉଁ ସାବିତ୍ରୀ ବ୍ରତ ପ୍ରତ୍ୟେକ ବର୍ଷ ତ ଆପଣ ପାଳନ କରନ୍ତି, ଏଥର ବି ଯେଉଁ ସାବିତ୍ରୀ ବ୍ରତ କ'ଣ ଉଦ୍ଦେଶ୍ୟ ଆଉ କାହା ଉଦ୍ଦେଶ୍ୟରେ ଆପଣ ପାଳନ କରନ୍ତି?
ପ୍ରଥମେ ତ ଏ ସାବିତ୍ରୀରେ ସମସ୍ତ ମା ଭଉଣୀମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କି ସବୁ ମା ଭଉଣୀମାନେ କେମିତି ଭଲରେ ରହିବେ। ଯେମିତି କଥା ଅଛି କି ସାବିତ୍ରୀ ବ୍ରତ ସବୁ ସଧବା ନାରୀମାନେ ତାଙ୍କ ସ୍ୱାମୀର ଦୀର୍ଘାୟୁକୁ କାମନା କରିକି କରନ୍ତି, ସେମିତି ଆମେମାନେ ମଧ୍ୟ ଆମ ଗୁରୁ ଯିଏକି ସିଏ ଆମର ସବୁକିଛି, ମା ବାପା ସ୍ୱାମୀ ଏଭ୍ରିଥିଙ୍ଗ, ତ ତାଙ୍କର ଦୀର୍ଘାୟୁ ତାଙ୍କର ସୁସ୍ଥତା ମାନସିକ ରଖିକି ଆମେ ଏ ପୂଜା ରଖିଥାଉ। ଆଜି କେତେକାଂଶରେ ସମୟ ପରିବର୍ତ୍ତନ ହେଲାଣି, କିଛି କିନ୍ନର ନିଜେ ସଂସାର କଲେଣି, ସେମାନେ ମଧ୍ୟ ତାଙ୍କ ସ୍ୱାମୀ ପାଇଁ ରଖୁଛନ୍ତି। ଆଉ ଏ ବର୍ଷ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସାରା ସଂସାର କେମିତି ଖୁସିରେ ରହିବ, କରୋନା କେମିତି ଯଥାଶୀଘ୍ର ଏ ପୃଥିବୀ ପୃଷ୍ଠରୁ ବିଦାୟ ନେବ ଏବଂ ସବୁ ମା ଭଉଣୀମାନେ ଯେଉଁ ଆଶା ରଖିଥାନ୍ତି ତାଙ୍କ ଶଙ୍ଖା ସିନ୍ଦୁର କେମିତି ସେମିତି ଅକ୍ଷୁଣ୍ଣ ରହିବ, ଏଇଟା ହେଉଛି ଆମମାନଙ୍କ।
ତ ଏଥର ଯେଉଁ ଲକଡାଉନ୍ ଭିତରେ ହେଉଛି, କମିଶନର ପୋଲିସ ମଧ୍ୟ ବୁଲୁଛି, ଆମେ ଦେଖୁଥିଲୁ କେଉଁଠି ଏକତ୍ରିତ ହେବାକୁ ମନା କରୁଛି। ଏଠାରେ ଆପଣ ଯେଉଁ ଏକତ୍ରିତ ହୋଇଛନ୍ତି, ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ମାନୁଛନ୍ତି ଆପଣ?
ଦେଖନ୍ତୁ, ଆପଣମାନେ ଦେଖୁଥିବେ ଆମେମାନେ ସାନିଟାଇଜ୍, ସମସ୍ତଙ୍କ ମୁହଁରେ ମାସ୍କ, ଆଉ ଆମେ ଗୋଟେ ଓପନ୍ ଜାଗାରେ, ଆମେ କୌଣସି ମନ୍ଦିର ଫନ୍ଦିର ପାଖକୁ ଯାଇନୁ। ଆଉ 5-7 ଜଣ ଥିଲେ, ଏବେ ଆସିଛନ୍ତି, ଆଉ ସମସ୍ତେ କୋଭିଡ଼ ଟେଷ୍ଟ କରିକି ଆମେମାନେ ଏଇଠି ଅଛୁ।
ନିହାତି ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଅଳ୍ପ ସଂଖ୍ୟାରେ ସେମାନେ ଯେଉଁ କିନ୍ନରମାନେ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ କଟକଣାକୁ ମାନିକି ସେମାନେ ବର୍ତ୍ତମାନ ପାଳନ କରୁଛନ୍ତି, ଯେଉଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଆହୁରି ମଧ୍ୟ କିଛି ଯେଉଁମାନେ ଅଛନ୍ତି, କିନ୍ନରମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, ପ୍ରତ୍ୟେକ ବର୍ଷର ସାବିତ୍ରୀ ଆଉ ବର୍ତ୍ତମାନ ଏଇ ମହାମାରୀ ଭିତରେ, ଲକଡାଉନ୍ ଭିତରେ ସାବିତ୍ରୀ, କ'ଣ ଫରକ ଆପଣ ଦେଖୁଛନ୍ତି? ବର୍ତ୍ତମାନ ତ ଆପଣ ପୂଜା ସାରିଲେଣି।
ପ୍ରତ୍ୟେକ ବର୍ଷ କିଛି ଅଲଗା ଅଲଗା ପ୍ରକାରର ହେଉଥିଲା, କିନ୍ତୁ ଏଇ ବର୍ଷ ଯେହେତୁ କୋଭିଡ଼ କଟକଣା ଯୋଗୁଁ ପରମିସନ୍ ଆଣିକି, ବିଏମ୍ସି ଥ୍ରୁରୁ ପରମିସନ୍ ଆଣିକି ଆମେ ଏଠି ପୂଜା କରୁଛୁ। ସମସ୍ତଙ୍କ ଦେଖୁଛୁ, ସମସ୍ତଙ୍କ ମୁହଁରେ ମାସ୍କ ଲାଗିଛି, ସମସ୍ତେ ସାନିଟାଇଜର ମଧ୍ୟ ୟୁଜ୍ କରୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ମଧ୍ୟ ପୂଜା ଚାଲିଛି। ଦେନ୍ ପୂଜା ତ ଅଲରେଡ଼ି ଚାଲିଛି ରୀତିରୀତି ଅନୁସାରେ।
ଆମେ ଆପଣ ଯେଉଁ କଥା ମୀରା ବାପା ମଧ୍ୟ କହୁଥିଲେ ଯେ ଯେଉଁମାନେ ବିବାହ କରିଛନ୍ତି ସେମାନେ ସ୍ୱାମୀଙ୍କ ପାଇଁ କରନ୍ତି, ଆଉ କିଛି ମଧ୍ୟ ଗୁରୁଙ୍କ ପାଇଁ କରନ୍ତି। ତେବେ ଯାହା ଯାହା ବି ଯେଉଁ ସାବିତ୍ରୀ ଭାର କଥା କୁହନ୍ତୁ କିମ୍ବା ଯାହା ଯାହା ସବୁ ପୂଜା ରୀତି, ଆପଣଙ୍କର କ'ଣ ସବୁ ରୀତିନୀତି ରହିଛି?
ଗୋଟେ
ଗୋଟେ
ହଁ,
ଆଜ୍ଞା, କ'ଣ ସବୁ କେଉଁ ଭଳି ଭାବେ ରୀତିନୀତି ରହିଛି, ଭାର କେମିତି ହେବ?
ଯେମିତି ଗୋଟେ ନର୍ମାଲ ଝିଅ ବାପା ଘରୁ ଆସେ ସାବିତ୍ରୀ, ସେମିତି ଠିକ୍ ସେମିତି ଆମ ପରିବାରରେ ମଧ୍ୟ ମା ମାନେ ଅଛନ୍ତି, ନିଜ ଗୁରୁ ଅଛନ୍ତି। ଗୁରୁ ଯିଏକି ସ୍ୱାମୀଙ୍କ ସଦୃଶ। ନିଜ ମା ମାନେ ଆମକୁ ଶାଢ଼ୀ, ଯେମିତି ଚୁଡ଼ି, ଶାଢ଼ୀ, ନିଜର ଆସବାବପତ୍ର ସହିତ ନିଜର ଫଳ ପୂଜା ପାଇଁ ସମସ୍ତ ସାମଗ୍ରୀ ମଧ୍ୟ ଦେଇଥାନ୍ତି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଏ ଯେଉଁ ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ ଯେଉଁ କିନ୍ନର ସମାଜ ଯେଉଁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଯେଉଁ ସାବିତ୍ରୀ ବ୍ରତ ପାଳନ କରେ, ତାହା ବର୍ତ୍ତମାନ ପୂଜାର୍ଚ୍ଚନା ସରିଯାଇଛି ଏବଂ ଯେଉଁ କରୋନା କଟକଣା ରହିଛି, ଯେହେତୁ ମହାମାରୀ ରହିଛି, ଲକଡାଉନ୍ ରହିଛି, ଯଦିଓ ପୋଲିସ ମନା କରିଥିଲା ଯେ ଆପଣ ମନ୍ଦିରରେ କିମ୍ବା ଅନ୍ୟ କୌଣସି ଜାଗାରେ ଏକତ୍ରିତ ହୋଇ ସାବିତ୍ରୀ ବ୍ରତ ପାଳନ କରିବାକୁ, କିନ୍ତୁ ଏମାନେ ଯେଉଁ ବିଏମ୍ସି ଠାରୁ ପରମିସନ୍ ଆଣି ଏବଂ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍କୁ ମାନିକି ସମସ୍ତଙ୍କ ମୁହଁରେ ମାସ୍କ ରହିଛି, ସାନିଟାଇଜେସନ୍ର ମଧ୍ୟ ବ୍ୟବସ୍ଥା ରହିଛି, ଏହା ବାଦ କରୋନା ଟେଷ୍ଟର ମଧ୍ୟ ନେଗେଟିଭ୍ ରିପୋର୍ଟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସମୀରଞ୍ଜନ ସାହୁ, ଓଟିଭି।